ମାତା ସୀତା ଓ ରାମଙ୍କ କାହାଣୀର ସାରାଂଶ। ରାମଚନ୍ଦ୍ର କୋଶଳ ରାଜ୍ୟର ମହାରାଜାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଏବଂ ସୀତା ବିଦେହ ରାଜ୍ୟର ରାଜାଙ୍କର ଜ୍ୟେଷ୍ଠ କନ୍ୟା। ବିଦେହ ରାଜ୍ୟର ରାଜାଙ୍କୁ ସମସ୍ତେ ଶ୍ରଦ୍ଧାରେ ଜନକ ବାବା ବୋଲି କହୁଥିଲେ। ସୀତା ବିଦେହ ରାଜ୍ୟର ରାଜଧାନୀ ମିଥିଳାକୁ ତ୍ୟାଗ କରି କୋଶଳ ରାଜ୍ୟର ରାଜଧାନୀ ଅଯୋଧ୍ୟାକୁ ଯାଇଥିଲେ ରାମଙ୍କ ସହିତ ବିବାହ କରି। ରାମଙ୍କୁ ବିନା ଦୋଷରେ ବନବାସ ଯିବାକୁ ପଡ଼ିଥିଲା। ଲକ୍ଷ୍ମଣ ତାଙ୍କ ସହିତ ଯାଇଥିଲେ, କାରଣ ରାଜା ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପ୍ରତିଜ୍ଞା କରିଥିଲେ, ବର ପ୍ରଦାନ କରିଥିଲେ। ମାତା କୈକେୟୀ ତାଙ୍କ ପୁତ୍ର ଭରତ ରାଜା ହେବା ଏବଂ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ପାଇଁ ବର ମାଗି ନେଇଥିଲେ ବା ଇଚ୍ଛା ପ୍ରକାଶ କରିଥିଲେ, ଯାହାଫଳରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା। ବନବାସ ଯିବା ଅନ୍ତେ ଦଶରଥଙ୍କର ମୃତ୍ୟୁ ହୋଇଛି ଏବଂ ଭରତ କିନ୍ତୁ ରାଜା ହୋଇନାହାନ୍ତି। ସମସ୍ତ ପୁରବାସୀ ଅପେକ୍ଷା କରିଛନ୍ତି ରାମଚନ୍ଦ୍ରଙ୍କର ପ୍ରତ୍ୟାଗମନକୁ। ଏହା ହେଉଛି କାହାଣୀ ଯାହା ଆମେ ଶୁଣିଛେ। ମାତ୍ର ବନବାସ ପଛରେ ଅନ୍ୟ ଏକ କାରଣ ଅଛି ବୋଲି ଲେଖିକା କହୁଛନ୍ତି। ସେ କହୁଛନ୍ତି, ଦକ୍ଷିଣରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ବା ଟ୍ରାଇବାଲ କମ୍ୟୁନିଟି ଗୁଡ଼ିକ ଥିଲା, ସେଗୁଡ଼ିକୁ ଧର୍ମକ୍ଷେତ୍ର ଛତ୍ରଛାୟା ତଳେ ଆଣିବାର ଆବଶ୍ୟକତା ଥିଲା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କୃଷିର ଜ୍ଞାନକୌଶଳ ମଧ୍ୟ ଜଣାଇବା ଆବଶ୍ୟକ ଥିଲା। ଆମେ ଜାଣିଛେ ଯେ ଦୁର୍ଭିକ୍ଷ ପଡ଼ିଥିଲା, ମହାଦୁର୍ଭିକ୍ଷ ଜନକଙ୍କ ରାଜ୍ୟରେ। ସେତେବେଳେ ସେ ଭୂତଳ ଜଳସେଚନର ଆବିଷ୍କାର କରିଥିଲେ। ଯେଉଁ ଅଯୋଧ୍ୟା ବା କୋଶଳ ରାଜ୍ୟ ଉନ୍ନତ ଥିଲା ଏବଂ ଦକ୍ଷିଣର ରାଜ୍ୟ ଗୁଡ଼ିକ ତଦାନୁସାରେ ଅନୁନ୍ନତ ଥିଲା। ତେଣୁ ଉନ୍ନତ ଜ୍ଞାନକୌଶଳ, ତା ସହିତ ବିଦେହରେ ଯେଉଁ ଶାସ୍ତ୍ର ଜ୍ଞାନ ଥିଲା, ତାହା ମଧ୍ୟ ବାଣ୍ଟିବାର ଥିଲା। ଯେଉଁ ମୁନି ଋଷିଗଣ ତାଙ୍କର ଗୁରୁକୁଳ ପ୍ରତିଷ୍ଠା କରି ସେହି ଜ୍ଞାନର ସଂରକ୍ଷଣ ମଧ୍ୟ ଆବଶ୍ୟକତା ଥିଲା। ଆଉ ସବୁଠାରୁ ଅଧିକ ଜରୁରୀ ଥିଲା ଦକ୍ଷିଣ ଭାଗରେ ଥିବା ଲଙ୍କାଧୀଶ ରାବଣ, ଯିଏ ସଙ୍କଟ ସୃଷ୍ଟି କରିଥିଲେ, ତାଙ୍କଠାରୁ ରକ୍ଷା କରିବା। ସେହି ଅଞ୍ଚଳରେ ରାକ୍ଷସ କୂଳରେ ଅନେକ ବସବାସ କରୁଥିଲେ, ଯେଉଁମାନଙ୍କୁ ରାବଣ ପ୍ରୋତ୍ସାହିତ କରୁଥିଲା ଏବଂ ତାଙ୍କର ପ୍ରତିପତ୍ତି ବିସ୍ତାରରେ ସହାୟତା କରୁଥିଲା। ତାଙ୍କର କାର୍ଯ୍ୟକଳାପ, ଏଇ ଯେଉଁ ଅସୁର ରାବଣ ଏବଂ ତାର ଅନୁଗତ ଅସୁରମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ ପ୍ରକୃତି ବିରୋଧୀ ଥିଲା, ଯାହାଫଳରେ ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଅସମୟରେ ଦେଖାଦେଉଥିଲା। ରାକ୍ଷସମାନେ ଆଶ୍ରମ ଗୁଡ଼ିକରେ ଆକ୍ରମଣ କରୁଥିଲେ ଏବଂ ଶାନ୍ତିପ୍ରିୟ ଲୋକମାନଙ୍କର ହତ୍ୟା କରୁଥିଲେ। ସେମାନେ ଏଇ ଯେଉଁ ଶିକ୍ଷା ଧ୍ୟାନରେ ବାଧା ଉପୁଜାଉଥିଲେ। ତେଣୁ ଏଇଭଳି ପରିସ୍ଥିତିରେ ମାତା ସୀତା ନିଜକୁ ସ୍ୱୟଂ ବନ୍ଦୀ କରିବାର ଯୋଜନା କରିଛନ୍ତି ବା ନିଜକୁ ହିଁ ବନ୍ଦୀ କରାଇଛନ୍ତି, ଯାହାଫଳରେ ରାମଚନ୍ଦ୍ର ଲଙ୍କାକୁ ପ୍ରବେଶ କରାଇବାର ସେ ବାଟ କାଢ଼ିଛନ୍ତି, ଯାହାଫଳରେ ଏହି ବିନାଶକାରୀ ଶକ୍ତି ଗୁଡ଼ିକର ମୂଳୋତ୍ପାଟନ କରାଯାଇପାରିବ। ଏହି ଭୟାନକ ଯୁଦ୍ଧରେ ରାମ ରାବଣର ହତ୍ୟା କରିଛନ୍ତି ବା ତାକୁ ହତ କରିଛନ୍ତି। ଯେତେବେଳେ ରାମଙ୍କର ବନବାସର ସମୟ ସରିଯାଇଛି, ଅଯୋଧ୍ୟା ଫେରିଆସି ମହାରାଜା ହୋଇଛନ୍ତି। ଫେରିଲା ପରେ ମାତା ସୀତା ଅନ୍ତଃସତ୍ତ୍ୱା ହୋଇଛନ୍ତି, ସନ୍ତାନକୁ ଗର୍ଭରେ ରଖିଛନ୍ତି। ମାତ୍ର ପୁଣି ଏକ ପୁରୁଣା ଅଭିଶାପ, ଯାହା ଭୃଗୁ ଋଷିଙ୍କ ଠାରୁ ସେ ପାଇଥିଲେ, ଯାହାଫଳରେ ଉଭୟ ରାମ ସୀତାକୁ ପୁଣି ଥରେ ଅଲଗା ହେବାକୁ ପଡ଼ିଛି ଏବଂ ସୀତା ଏକ ବନରେ ରହି, ପ୍ରକୃତି ମଧ୍ୟରେ ରହି ତାଙ୍କ ସନ୍ତାନଙ୍କର ଲାଳନ ପାଳନ କରିଛନ୍ତି। ମାତା ସୀତା ହେଉଛନ୍ତି ପ୍ରକୃତି ସ୍ୱରୂପା, ରାମଚନ୍ଦ୍ର ପୁରୁଷୋତ୍ତମ। ସେ ଭୂମିରୁ ଜାତା, ପ୍ରକୃତି ମଧ୍ୟରେ ସେ ଅବସ୍ଥିତ। ତେଣୁ ସେ ଚାହିଁଥିଲେ ତାଙ୍କର ସନ୍ତାନକୁ ପ୍ରକୃତି ଭିତରେ ହିଁ ଲାଳନ ପାଳନ କରିବା। ତେଣୁ ପୃଥିବୀରେ ତାଙ୍କର ଯେଉଁ ଆବର୍ତ୍ତନ କାଳ ରହିଛି, କାରଣ ସେ ତାପରେ ପୁଣି ଥରେ ଯେଉଁ ଧରିତ୍ରୀ ମାତା ସହିତ ମିଶି ଯାଇଛନ୍ତି। ତେଣୁ ଯେତିକି କାଳ ସେ ଧରିତ୍ରୀ ମାତାରେ ପୃଥିବୀ ପୃଷ୍ଠରେ ରହିଛନ୍ତି, ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ ସମସ୍ତଙ୍କର ଜୀବନ କାଳରେ ତାଙ୍କୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାହା ହିଁ ହେଉଛି ସୀତାଙ୍କ ଯୋଗ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଲେଖିକା କହୁଛନ୍ତି, ଯେହେତୁ ଏଇ କାହାଣୀଟି ଦେବାନୀଙ୍କର, ମୁଁ ବର୍ତ୍ତମାନ ଏହି ଆଶା ଏବଂ ପ୍ରାର୍ଥନା କରୁଛି, ମୁଁ ଯାହା ଦେଖୁଛି, ଶୁଣୁଛି, ତାକୁ ସଠିକ ଭାବରେ ଲେଖିପାରେ। ତାଙ୍କର ହିଁ ଶବ୍ଦ ସ୍ୱୟଂ କଥା କହୁ। ବର୍ତ୍ତମାନ ଆମେ ଦେବାନୀଙ୍କର ଶବ୍ଦକୁ ଅନୁଭବ କରିବାର ପ୍ରୟାସ କରିବା। ମୁଁ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ ଧ୍ୟାନ ଦେଇ ତାଙ୍କର ଶବ୍ଦ ପ୍ରତି ହୃଦୟ ସହିତ ଯୋଡ଼ି ହେବାର ପ୍ରୟାସ କରିବେ। ଦେବାନୀ କହୁଛନ୍ତି, ମୁଁ ତାଙ୍କୁ ଜନ୍ମ ପୂର୍ବରୁ ଜାଣିଥିଲି। ବେଳେବେଳେ ମୋତେ ଲାଗେ ଏଭଳି ଏକ ସମୟ ନାହିଁ ଯେତେବେଳେ ମୁଁ ତାଙ୍କୁ ଜାଣିନଥିଲି। ଯଦିଓ ମାତୃଗର୍ଭ ପୂର୍ବରୁ ତାଙ୍କର ସ୍ମୃତି ଏଠାରେ ବର୍ଣ୍ଣନା କରିପାରିବି ନାହିଁ। ମୁଁ ମୋ ମାର ସ୍ୱର ଜାଣିଥିଲି, କିନ୍ତୁ ଆଉ ଗୋଟିଏ ସ୍ୱର ଶୁଣୁଥିଲି ଯାହା ବହୁତ କ୍ଷୀଣ, କିନ୍ତୁ ମୁଁ ଜାଣିଛି ତାହା ତାଙ୍କର ଥିଲା। ଶୂନ୍ୟତା ଦେଇ ତାଙ୍କ ସ୍ୱର ଭାସି ଆସୁଥିଲା, ସତେ ଯେପରି ତାରାମାନଙ୍କର ଏକ ହ୍ୱିସ୍ପର, ଏମିତି କେହି କାନରେ କ୍ଷୀଣ ଶବ୍ଦରେ କିଛି କହିବେ। ଏବଂ ଏହିଭଳି ଭାବରେ ସେ ମୋ ସାଙ୍ଗରେ ଥିଲେ। ମୁଁ ମାତୃଗର୍ଭରେ ପଶିଲା ପୂର୍ବରୁ ମୋତେ ଯେମିତି କେହି କହୁଥିଲା, ମୁଁ ତତେ ଖୋଜିଦେବି, ତୁ ମଧ୍ୟ ଏଇ ଜନ୍ମରେ ମୁକ୍ତି ପାଇଯିବୁ, ଯା ମୁଁ ତତେ କଥା ଦେଇଛି। ବୋଧହୁଏ ମାତୃଗର୍ଭରେ ପଶିବା ପୂର୍ବରୁ ଏହା ଥିଲା ଶେଷ ଶବ୍ଦ ଯାହା ମୋ ସାଙ୍ଗରେ ସମ୍ପୂର୍ଣ୍ଣ ଜେଷ୍ଟେସନ ପିରିୟଡ଼ ବା ଗର୍ଭାବସ୍ଥାରେ ମୋ ସାଙ୍ଗରେ ଥିଲା। ସେହି ଶବ୍ଦଟି ମୋ ସାଙ୍ଗରେ ବାରବାର ପ୍ରତିଧ୍ୱନିତ ହେଉଥିଲା, ମୋତେ ସାନ୍ତ୍ୱନା ଦେଉଥିଲା। ମୋ ମାର ହୃଦୟର ସ୍ପନ୍ଦନ ସହିତ ମିଶିଯାଇ ତାହା ମୋତେ ଶୁଭୁଥିଲା। ତାର ରକ୍ତରେ ପ୍ରବାହିତ ହୋଇ ଆସୁଥିଲା, ମୋ ଶରୀରର ବୃଦ୍ଧିରେ ମୋର ପୋଷଣ କରୁଥିଲା, ମୋତେ ଧରି ରଖିଥିଲା। ମାର ଗର୍ଭ ଭିତରେ ସେହି ଅନ୍ତର୍ଧ୍ୱନି ମୋତେ ଆରାମ ଦେଉଥିଲା। ମୋର ଏହି ଶରୀର ଗଠନ ହେବା ସମୟରେ, ମୁଁ ଶୋଇଲା ବେଳେ। ଏବଂ ଏକ ସମୟ ଆସିଲା ଯେତେବେଳେ ମୁଁ ମାତୃଗର୍ଭରୁ ଏହି ଥ୍ରୀ ଡାଇମେନ୍ସନାଲ ପୃଥିବୀକୁ ଷ୍ଟ୍ରଗଲ କରି, ଚେଷ୍ଟା କରି ବାହାରକୁ ବାହାରି ଆସିଲି। ମୁଁ ମୋ ମା ଚେହେରାରେ ଭାବିଲି ମୁଁ ତାଙ୍କୁ ଦେଖୁଛି ବୋଲି, କିନ୍ତୁ ମୋର ଆଖି ଝଲକା ହୋଇଯାଇଥିଲା। ବାରି ପାରିଲି ନାହିଁ ସେଇ ଚେହେରାଟିକୁ ଯିଏ ମୋତେ ଧରିଥିଲା। ମୋ ସ୍ମୃତି ହଜି ଯାଉଥିଲା, ମୁଁ ନିମଗ୍ନ ହୋଇଯାଉଥିଲି। ମୋ ଚାରିପଟରେ ସବୁକିଛି ନୂଆ ନୂଆ ଦିଶୁଥିଲା। ବର୍ତ୍ତମାନ ମୋ ପାଇଁ ସେ ଏକ ଉପସ୍ଥିତି ମାତ୍ର, ଯିଏ କେଉଁଠାରେ ଦୃଶ୍ୟମାନ ନୁହେଁ। ମୁଁ ତାର ପ୍ରେଜେନ୍ସକୁ ଅନୁଭବ କରୁଥିଲି, କିନ୍ତୁ ମୁଁ ତାକୁ ଦେଖିପାରୁନଥିଲି। ମୋର ଜାଗୃତ କର୍ଣ୍ଣ ଅନେକ ଗୁଡ଼ିଏ ଆନନ୍ଦଭରା ଶବ୍ଦ ଶୁଭୁଥିଲା, ଶୁଣୁଥିଲା, ମାତ୍ର ମୁଁ ଜାଣିପାରୁଥିଲି ସେ ସମସ୍ତ ତାହାର ନଥିଲା, ସେ ମୋ ସାଙ୍ଗରେ ଥିଲା। ଯଦିଓ ମୁଁ ତାକୁ ଦେଖିବା ଶୁଣିପାରୁନଥିଲି, ଯାହାର ପବିତ୍ର ପ୍ରମିସ୍, ପ୍ରତିଜ୍ଞା ଏବେ ମଧ୍ୟ ମୋର ନିଦ୍ରିତ ମନ ମଧ୍ୟରେ ବଞ୍ଚି ରହିଥିଲା। ସେହି ପ୍ରତିଜ୍ଞା, ମୁଁ ତତେ ଖୋଜି ନେବି ଏବଂ ତୋର ମୁକ୍ତିରେ ସାହାଯ୍ୟ କରିବି। ଆମେ ଯେତେବେଳେ ମଣିଷ ଜନ୍ମ ନେଉ, ଅନେକ କିଛି ଏବିଲିଟିସ୍ ବା ସାମର୍ଥ୍ୟକୁ ଆମକୁ ଆପଣେଇ ନେଉ। ମୁଁ ଏ ପୃଥିବୀରେ ସ୍ଥାନ ଓ କାଳକୁ ଅନ୍ୱେଷଣ କରିବା ପାଇଁ ଅନେକ ନୂଆ କୌଶଳ ଶିଖିବାର ଥିଲା। ତେଣୁ ମୋତେ ଭୁଲିଯିବାକୁ ପଡ଼ିବ ସେହି ଦୁନିଆକୁ ଯେଉଁଠାରେ ସେ ପରିବ୍ୟାପ୍ତ, ଯେଉଁଠାରେ ସେ ସହଜରେ ଅନୁଭୂତ, ଯେଉଁଠାରେ ମୁଁ ତାକୁ ଅନୁଭବ କରିପାରିବି। ସେ ପୃଥିବୀରେ ଥିବା ଗଭୀର ଆନନ୍ଦ ଏବଂ ସ୍ୱାଧୀନତା ବଦଳରେ ସଂଘର୍ଷ ଓ ଭାବର ଆଦାନ ପ୍ରଦାନର କଷ୍ଟ। କିନ୍ତୁ ଏ ପୃଥିବୀ ପୃଷ୍ଠକୁ ଆସିବା ପଥକୁ ସୁଗମ କରିଛି ମାର ପ୍ରେମଭରା ଆଲିଙ୍ଗନ। ଏବଂ କୋଉଠି ନା କୋଉଠି ମୁଁ ଏହା ମଧ୍ୟ ଜାଣିଛି, ମୋ ମାକୁ ସେ ଧରି ରଖିଛି ଏବଂ ମୋର ଯତ୍ନ ନେଉଛି। ସମୟ ବିତିଲା, ମୁଁ ଚାଲିବା ବୁଲିବା ଶିଖିଲି ଏବଂ ଏହି ସୀମିତ ବାହ୍ୟ ଜଗତରେ ନିଜକୁ ଖାପ ଖୁଆଇବା ଜାଣିଲି। ମୋ ସ୍ୱପ୍ନରେ ସେହି ଦେବୀ ଦେବୀ ମହାଦେବୀଙ୍କ ଛବି ଏକ ବସନ୍ତର ସ୍ପର୍ଶ ଭଳି ଦୃଶ୍ୟମାନ ହେଉଥିଲା। ସେ କହିଥିଲେ ମୋତେ ଖୋଜିଦେବେ ଏବଂ ସେ ତାହା କଲେ ମଧ୍ୟ। ସେହି ସ୍ୱର୍ଗୀୟ ଆୟାମରେ କରିଥିବା ପ୍ରତିଜ୍ଞା ଲୌହ ସଦୃଶ, ତାକୁ କେହି ବି ପୂର୍ଣ୍ଣ ହେବାକୁ ଅଟକାଇ ପାରିବେ ନାହିଁ। ତେବେ ସେ ଯୋଉ ମୁକ୍ତି ବିଷୟରେ କହିଥିଲେ, ତାର କଣ ହେବ? ଯନ୍ତ୍ରଣାର ଚକ୍ରରୁ ମୁକ୍ତି, ଭ୍ରମର କବଳରୁ ମୁକ୍ତି, ସୀମିତତାରୁ ମୁକ୍ତି, କର୍ମବନ୍ଧନ ହେତୁ ପୁନର୍ଜନ୍ମରୁ ମୁକ୍ତି, ସତ୍ୟତାକୁ ନ ଦେଖି ପାରିବାର ଅସମର୍ଥତାରୁ ମୁକ୍ତି। ସେହି ପ୍ରତିଜ୍ଞା କିପରି ପୂର୍ଣ୍ଣ ହେବ?
ଗଭୀର ସହିତ, ମାନେ ହୃଦୟର ସହିତ ଦିବ୍ୟାନୀଙ୍କ ଭାଷାକୁ, ତାଙ୍କ ଶବ୍ଦକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। କାହିଁକି ଆମେ କାଳର କରାଳ ଗତିରେ ଆଉ ଗୋଟିଏ ଯୁଗରେ ଅଛେ। ତାଙ୍କ ସମୟରେ ତାଙ୍କ ଚେତନା ସହିତ ଏକ ହୋଇ ଦିବ୍ୟାନୀ ଜନ୍ମ ହେବା ପୂର୍ବରୁ ହିଁ ମାତା ସୀତା ବା ମାତା ନାରାୟଣୀଙ୍କର ଯେଉଁ ଶବ୍ଦ ତାଙ୍କ କର୍ଣ୍ଣରେ ପ୍ରତିଧ୍ୱନିତ ହେଉଛି, ତାଙ୍କର ପୁରା ଶୈଶବ ଅବସ୍ଥାରେ ସେ ତାହାକୁ ହିଁ କେବଳ ଖୋଜୁଛନ୍ତି ଏବଂ ସେ କିନ୍ତୁ ଦେଖିପାରୁନାହାନ୍ତି। ପ୍ରଥମ ଅଧ୍ୟାୟ, The Yoga of Inner Attunement। Attunement ହେଉଛି ଆତ୍ମସଂଯୋଗ। ଆଟ୍ୟୁନ୍ଡ, ପ୍ରକୃତିସ୍ଥ ହେବା, ଏକ ହୋଇଯିବା, ଆତ୍ମସଂଯୋଗକୁ ବୁଝାଏ। ସେ କହୁଛନ୍ତି, ମୁଁ ଯେତେବେଳେ ଜନ୍ମ ନେଇଥିଲି, ଆଧୁନିକ ସମୟଠାରୁ ଭିନ୍ନ ଉପାୟରେ ସମୟକୁ ମପା ଯାଉଥିଲା। ସେତେବେଳର ଲୋକମାନେ ଆକାଶର ମାନଚିତ୍ରକୁ ଜାଣିପାରୁଥିଲେ ଏବଂ ଜାଣିପାରୁଥିଲେ ବ୍ରହ୍ମାଣ୍ଡରେ କେଉଁଠାରେ ଆମେ ଥିଲୁ, କେଉଁ ଗ୍ୟାଲେକ୍ସିରୁ ଆମେ ଆସିଛେ। ସେତେବେଳର ଲୋକ ଜାଣିପାରୁଥିଲେ। ସେମାନେ ସମୟର ଚକ୍ର ମଧ୍ୟ ବୁଝିପାରୁଥିଲେ ଯେ ଆମେ ଏବେ ମଧ୍ୟ ଜ୍ଞାନ ଏବଂ ସମନ୍ୱୟର ସମୟ ରେଖାରେ ଅଛୁ। ସେମାନେ ଏହା ମଧ୍ୟ ଜାଣିପାରୁଥିଲେ ଯେ ଏହାର ଅଧୋଗତି ହେଉଅଛି ଏବଂ ଜ୍ଞାନର ଅବକ୍ଷୟ ଯାହା ହେବାକୁ ଯାଉଅଛି। ସେତେବେଳେ ଅନ୍ତର୍ବୋଧ କ୍ଷୀଣ ହେବାକୁ ଲାଗିଥିଲା ଏବଂ ବାହ୍ୟ ଭୌତିକ ଆବଶ୍ୟକତା ଆଡ଼କୁ ଲକ୍ଷ୍ୟ ଥିଲା ବା ଆଟେନସନ୍ ଥିଲା। ବ୍ୟକ୍ତିକେନ୍ଦ୍ରିକ ମନୋବୃତ୍ତି ଏବଂ ଅହଂର ବଶବର୍ତ୍ତୀ ହୋଇ ନିଜର ବ୍ୟକ୍ତିଗତ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ତତ୍ପର ହେଉଥିଲେ। ସାମୂହିକ ବୃହତ୍ତର ଉନ୍ନତି ବଦଳରେ ଗ୍ରୁପ୍ କନସିୟସନେସରୁ ଇଣ୍ଡିଭିଜୁଆଲ କନସିୟସନେସ୍ ଆଡ଼କୁ ଯାଉଥିଲେ। ସାମୂହିକ ଉନ୍ନତିକୁ ନ ଦେଖି ଯେତେବେଳେ ଅହଂର ବଶବର୍ତ୍ତୀ ହେଉଥିଲେ, ନିଜର ଆଶା ଆକାଂକ୍ଷା କିଭଳି ପୂର୍ଣ୍ଣ ହେବ ସେଥିପାଇଁ ତତ୍ପର ହେବା ଆରମ୍ଭ। ସେ କହୁଛନ୍ତି, ଦିବ୍ୟାନୀ କହୁଛନ୍ତି, ମୁଁ ଭାରତର କୋଶଳ ରାଜ୍ୟରେ ଜନ୍ମ ନେଇଥିଲି, ଏକ ଯାହାର ପାଖରେ ଏକ ସୁନ୍ଦର ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତାରେ ଭରପୁର ଜଙ୍ଗଲର ସାନ୍ନିଧ୍ୟ। ଆମର ଜୀବନଶୈଳୀ ସାଧାରଣ ଥିଲା, ମାତ୍ର ପରିପୂର୍ଣ୍ଣ ଥିଲା, ଏକ କଣ୍ଟେଣ୍ଟମେଣ୍ଟ। ଆମେ ବନ୍ୟ ଜୀବନକୁ ନିରୀକ୍ଷିବା ଏବଂ ରକ୍ଷା କରିବାରେ ବିଶେଷ ଆନନ୍ଦ ପାଉ। କେହି ହେଲେ ଆବଶ୍ୟକତାଠାରୁ ଅଧିକ ଜଙ୍ଗଲରୁ ନେଉନଥିଲେ। କୌଣସି ଜନ୍ତୁକୁ କ୍ଷତି ପାଉଥିଲେ ଆମକୁ ମନେ ହେଉଥିଲା ଆମ ପରିବାରର କାହାର ଅନିଷ୍ଟ ହୋଇଛି। ଆମ ଗାଁରେ ବୋହି ଯାଉଥିବା ନଦୀ ଜୀବନରେ ଭରା, ଫୁଲ୍ ଅଫ୍ ଲାଇଫ୍, ଆମର ପ୍ରତିପୋଷଣ କରୁଥିଲା ମାତୃ ସଦୃଶ। ତେଣୁକରି ଦେଖନ୍ତୁ ସମସ୍ତ ନଦୀମାନଙ୍କୁ ମାତା ଗଙ୍ଗା, ମାତା ଗୋଦାବରୀ, କାରଣ ତାହାର ଜଳରାଶି ପ୍ରତିପୋଷଣ କରେ, କୃଷି ସାହାଯ୍ୟ କରେ। ଆମେ ବୁଝୁଥିଲୁ ଯେ ଚେତନା ସବୁଥିରେ ଅଛି। ବୁଡ଼ି, ମାଟି, ପଥର, ମେଘମାଳା, ଦୂର ଆକାଶ ସବୁ। ଯେଉଁମାନେ ରାତିରେ ଟିମ୍ ଟିମ୍ ଆଲୁଅରେ ଦୂରରେ ଅଛନ୍ତି, ସେମାନେ ଆମର ବଡ଼ ଭାଇ ଓ ଭଉଣୀ, ଯେଉଁମାନେ ଆମର ଭବିଷ୍ୟତର ପରାମର୍ଶଦାତା। ଦୂର ଆକାଶର ଟିମ୍ ଟିମ୍ କିଏ ହେଉଛି? ଦୂର ଆକାଶରେ ଟିମ୍ ଟିମ୍ ସେହି ତାରା। ବର୍ତ୍ତମାନ ଅନ୍ୟ ତାରକାରୁ ଆମର ବନ୍ଧୁମାନେ, ଆମେ ସେମାନଙ୍କୁ କ'ଣ କହୁ? ତାଙ୍କୁ ଆମେ କହୁ ଯେମିତି ଆମର ଶତ୍ରୁ ଭାବୁ, ଯେଉଁ ଷ୍ଟାରସିପ୍, ସ୍ପେସସିପ୍ରେ ଆସନ୍ତି। ଆଉ ବର୍ତ୍ତମାନ ଆମେ ଭାବୁଛେ ଯେ ସେମାନେ ସବୁ ଆମର କ୍ଷତି କରିବେ, ଆମର ବନ୍ଧୁ ନୁହନ୍ତି। କିନ୍ତୁ ପ୍ରକୃତରେ ସମସ୍ତ ଭିନ୍ନ ଭିନ୍ନ ଜଗତରେ ଯିଏ ବି ଅଛନ୍ତି, ସେ ସମସ୍ତ ଆମକୁ ସାହାଯ୍ୟ କରନ୍ତି। ପୃଥିବୀ ଲୋକବାସୀଙ୍କୁ, ବିଭିନ୍ନ ଜଗତର ଯେଉଁମାନେ ବାସ କରୁଛନ୍ତି, ସେ ସମସ୍ତେ ସାହାଯ୍ୟ କରନ୍ତି। ସେ ପୁଣି କହୁଛନ୍ତି, ସବୁ ଆଖପାଖ ଗାଁ ଲୋକଙ୍କ ମଧ୍ୟରେ ସମ ଅବସ୍ଥା ଥିଲା, ସମନ୍ୱୟ ଥିଲା। ଆମେ ଜାଣିଥିଲୁ କିପରି ବ୍ୟବହାର ଅନ୍ୟ ସହିତ କରିବା, ଯାହାଫଳରେ କାହାକୁ ଯନ୍ତ୍ରଣା ନ ହୁଏ। ଏହା ହିଁ ଧର୍ମ। ଆମେ ସମସ୍ତେ ହୃଦୟ ଚକ୍ର ସହିତ ବାନ୍ଧି ହୋଇଥିଲୁ। ମାୟା ଫଳରେ, ସରି, ଯାହା ଫଳରେ ଜଣକୁ କଷ୍ଟ ହେଲେ ସମସ୍ତେ ଅନୁଭବ କରୁଥିଲେ। ଆମେ ସମସ୍ତେ ଏକ ଏକତ୍ୱର ଚେତନାରେ ବାସ କରୁଥିଲୁ, ସାମୂହିକ ଏକତ୍ୱ। ଯେତେବେଳେ ମୁଁ ବଡ଼ ହେଉଥିଲି ଜାଣିପାରୁଥିଲି। ତେଣୁ ହୃଦୟ ଚକ୍ରରେ ସମସ୍ତେ କନେକ୍ଟେଡ୍ ଥିଲେ, କନେକ୍ଟେଡ୍ ଥ୍ରୁ ହାର୍ଟ ଚକ୍ର। ସେଥିପାଇଁ ଅନ୍ୟକୁ ବୁଝିପାରୁଥିଲେ, ଅନ୍ୟର ଯନ୍ତ୍ରଣାକୁ ଜାଣିପାରୁଥିଲେ, ଅନ୍ୟ ବିଷୟରେ ସହନଶୀଳ ଥିଲେ। ବର୍ତ୍ତମାନ ଆମେ ମାଇଣ୍ଡରେ କନେକ୍ଟେଡ୍ ଅଛେ, ଲଜିକାଲ ମାଇଣ୍ଡରେ, ଯାହାଫଳରେ ଆମେ ପରସ୍ପରକୁ ବୁଝିପାରୁନାହିଁ, ଦୂରେଇ ଯାଇଛୁ। ଦିବାନୀ ପୁଣି କହୁଛନ୍ତି, ମୁଁ ପିଲାବେଳୁ ଏକ ଜିଜ୍ଞାସୁ ଥିଲି। ମୁଁ ମୋ ଚାରିପଟ ଦୁନିଆ ବିଷୟରେ ଅନେକ ପ୍ରଶ୍ନ କରୁଥିଲି। ମାତା ପିତା ଯାହା କହୁଥିଲେ ତାହାକୁ ଅନ୍ତିମ ସତ୍ୟ ବୋଲି ଗ୍ରହଣ କରୁନଥିଲି। ମୋର ଏହି ଗୁଣ ମୋ ମାତା ପିତା ତଥା ପରିବାରର ଅନ୍ୟମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। ସେମାନେ ଜୀବନକୁ ସହଜତାର ସହ ଗ୍ରହଣ କରି ସନ୍ତୋଷ ରହିବାକୁ କହୁଥିଲେ, କିନ୍ତୁ ତାହା ମୋ ଜିଜ୍ଞାସା ମନର ଶୋଷ ମେଣ୍ଟାଇ ପାରୁବାକୁ। ଯୁବାବସ୍ଥାରେ ମୋତେ ଏକୁଟିଆ ସମୟ ବିତେଇବାକୁ ଭଲ ଲାଗୁଥିଲା। ମୁଁ ଗୋଟିଏ ନିଛାଟିଆ ସ୍ଥାନ ବାଛୁଥିଲି, ଯେଉଁଠାରେ ମୁଁ ଏକଲା ରହିପାରିବି। ସେଠାରେ ମୁଁ ବସି ମୋ ଚାରିପଟ ଦୁନିଆକୁ ଆନନ୍ଦର ସହ ଅବଲୋକନ କରେ। ମୋତେ ପକ୍ଷୀଙ୍କର ଉଡ଼ିବା ବହୁତ ଭଲ ଲାଗେ। କିଭଳି ସେମାନେ ପବନର ଗତିକୁ କାଟି ବିଚରଣ କରୁଛନ୍ତି। ସେମାନେ ପବନ ସାଙ୍ଗରେ ଖେଳ କରନ୍ତି, ଯେମିତି ସେମାନେ ତାଙ୍କର ବନ୍ଧୁ। ମୁଁ ସେଥିରେ ଖୁବ୍ ଆନନ୍ଦ ପାଏ। ମୋତେ ଗଛମାନଙ୍କୁ ଦେଖିଲେ ମଧ୍ୟ ଆନନ୍ଦ ମିଳେ। ତାର ଶାଖା ପ୍ରଶାଖା ଦେଖିଲେ କେବଳ ନୁହେଁ, ତାର ଚେର ଗୁଡ଼ିକ କିପରି ଗୋଟିଏ ଗଛର ଚେର ଆଉ ଗୋଟିଏ ଚେର ସହିତ ପରସ୍ପର ଛନ୍ଦି ହୋଇଅଛନ୍ତି, ସତେ ଯେମିତି ସେମାନେ ପରସ୍ପର କଥା ହେଉଛନ୍ତି। ସେ ଭାଷା ଯଦିଓ ମଣିଷ ବୁଝିପାରେ ନାହିଁ, ସେମାନେ ପରସ୍ପରକୁ ରକ୍ଷା କରନ୍ତି ଏବଂ ଦୁର୍ବଳକୁ ସାହାରା ଦିଅନ୍ତି। ଆମେ ଦେଖୁ କିଭଳି ଲଟା ଗୁଡ଼ିକ, ଯାହାର ନିଜେ ଷ୍ଟ୍ରେଟ୍ ଠିଆ ପାରିବନି, ବଡ଼ ବଡ଼ ବୃକ୍ଷରେ ଲଟେଇ ଯାଆନ୍ତି। ମୋତେ ମନେ ହୁଏ ସେମାନେ ମଧ୍ୟ ଏକ ସମାଜ, ବୃକ୍ଷ ସମାଜ, ଏକ ପରିବାର, ପରସ୍ପର ଚେରରେ ବନ୍ଧା। ଯିଏ ସବଳ, ସିଏ ଦୁର୍ବଳମାନଙ୍କୁ ସହାୟତା ଦିଏ। ମୁଁ ମୋର ପ୍ରାଥମିକ ବୟସରେ ପ୍ରକୃତିକୁ ଅନୁଧ୍ୟାନ କରି ଅନେକ କିଛି ଶିଖିଛି। ମୋର ପ୍ରଥମ ଶିକ୍ଷା ଆତ୍ମସଂଯୋଗ ବା ଆଟ୍ୟୁନମେଣ୍ଟର। ଯଦି ପକ୍ଷୀମାନେ ତାଙ୍କ ଚତୁଃପାର୍ଶ୍ୱ ସହିତ ସଂଯୋଜିତ ହୋଇନଥାନ୍ତେ, ବାତ୍ୟାର ଆଗମନରେ ନିଜକୁ ଘୋଡ଼ାଇ ପାରନ୍ତି ନାହିଁ। ପଶୁମାନଙ୍କର ମଧ୍ୟ ଇନର ନୋଇଂ ବା ଆତ୍ମବୋଧ ଅଛି। ବିପଦର ସମ୍ମୁଖୀନ ହେଲେ କ'ଣ କରିବେ ଏବଂ କ'ଣ ନ କରିବେ, କେତେବେଳେ କରିବେ, ସେମାନେ ଜାଣିପାରନ୍ତି। ଏହା ପ୍ରକୃତିର ଅକୁହା କଥା। ଆମ ମଣିଷମାନଙ୍କର ମଧ୍ୟ ଅନ୍ତର୍ବୋଧ ଅଛି, ଯାହା ଜୀବନକୁ ସହଜରେ ଗତିଶୀଳ କରେ। ମୋର ଏହି ବୁଝାମଣା ପିଲାଦିନୁ ଥିଲା, କିନ୍ତୁ ମୁଁ ବଡ଼ ହେବା ସହ ଦୁନିଆରେ ପରିବର୍ତ୍ତନ ସହ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏହି ଅନ୍ତର୍ଜ୍ଞାନ ଧୀରେ ଧୀରେ କମିବାକୁ ଲାଗୁଥିଲା। ସନ୍ତୋଷ ଗ୍ରାମ୍ୟ ଜୀବନରେ ଅସନ୍ତୋଷର ପବନ ବହିବାକୁ ଲାଗିଲା। ପ୍ରଥମେ ମନ୍ଦ ମନ୍ଦ ଗତିରେ ମୋ କିଶୋର ଅବସ୍ଥାରେ ଏବଂ ପରେ ପ୍ରଖର ଗତିରେ। କ'ଣ ହେବାକୁ ଯାଉଛି, ମୁଁ ତାର ପୂର୍ବାଭାସ ପାଇସାରିଥିଲି। ଆମ ପରିବାର ଭିତରେ ମୋ ମା ପ୍ରକୃତି ଭାବରେ, ପ୍ରାକୃତିକ ଭାବେ ସମସ୍ତଙ୍କ ସହ ଏଟ୍ୟୁନ୍ଡ ଥିଲେ ବା ସଂଯୋଜିତ ଥିଲେ। ସେ ଜାଣିପାରୁଥିଲେ ପ୍ରତ୍ୟେକ ଛୁଆ କ'ଣ ଚାହୁଁଛନ୍ତି। ଆମ ଭିତରୁ କେହି ଜଣେ ନ ଶୋଇଥିଲେ ସେ ଜାଣିପାରୁଥିଲେ କାହାକୁ କ'ଣ ଖାଦ୍ୟ ଦେବାର ଅଛି। ତାଙ୍କ ମାତୃତ୍ୱକୁ ପ୍ରତ୍ୟେକଙ୍କ ଆବଶ୍ୟକତା ଅନୁଯାୟୀ ସେ ବୁଝିପାରିଲେ। ମୋ ମାଆଙ୍କୁ ଦେଖି ମୁଁ ମଧ୍ୟ ମନ ମଧ୍ୟରେ ସ୍ଥିର କରିଥିଲି, ମୁଁ ଯାହାକୁ ଭେଟିବି ମୋ ହିସାବରେ ଆଟ୍ୟୁନ୍ ହୋଇପାରିବି, ଯାହାଫଳରେ ତାଙ୍କର ଆବଶ୍ୟକତାକୁ ଜାଣିପାରିବି। ମୁଁ ଏହା ମଧ୍ୟ ଶପଥ କଲି, ମୋତେ ଯିଏ ସ୍ୱପ୍ନରେ ଆସୁଛନ୍ତି ତାଙ୍କ ସହିତ ମଧ୍ୟ ଅତୁଟ ସମ୍ପର୍କ ରଖିବି, ସେ ମୋତେ ମାର୍ଗଦର୍ଶନ ଦେବେ। ତେଣୁ ଯଥାସମ୍ଭବ ମୁଁ ତାଙ୍କୁ ମୋ ଚିନ୍ତା ଚେତନାରେ ରଖୁଥିଲି। ଏହା ଥିଲା ମୋର ବାଲ୍ୟକାଳର ଏକ ଅଭ୍ୟାସ ଏବଂ ମୁଁ ଦେଖୁଥିଲି, ଯେତେବେଳେ ମୋ ମନରେ ଅଛନ୍ତି, ମୁଁ ସବୁକିଛି ସହଜତାର ସହ କରିପାରୁଛି। ମୁଁ ଯାହା ଚାହୁଁଥିଲି ମୋ ସମ୍ମୁଖରେ ଉପସ୍ଥିତ ହେଉଥିଲା। କିନ୍ତୁ ମୋ ମନ ଯେତେବେଳେ ତାଙ୍କ ପାଖରେ ନଥାଏ, ମୁଁ ପ୍ରାୟ ଅସୁବିଧା ଏବଂ ବିରକ୍ତିର ସମ୍ମୁଖୀନ ହେବାକୁ ପଡୁଥିଲା। ମୋ ବାଲ୍ୟକାଳର ଗ୍ରାମ୍ୟ ଜୀବନ ସମନ୍ୱୟରେ ଥିଲା। ଆମେମାନେ କୃଷକ, କାରିଗର, ଶିଳ୍ପୀ, ବୈଦ୍ୟ ବା ହିଲର, ଏହିଭଳି ବ୍ୟକ୍ତିମାନେ ଥିଲେ ଗ୍ରାମରେ। ଚାଷୀମାନେ ଯାହା ଚାଷ କରୁଥିଲେ, ତା ବଦଳରେ ସେମାନେ ବସ୍ତ୍ର ଏବଂ ଅନ୍ୟାନ୍ୟ ଘରକରଣା ଜିନିଷ, ଆବଶ୍ୟକ ଜିନିଷକୁ ସେମାନେ ତାଙ୍କର ଅମଳ ବଦଳରେ ନେଉଥିଲେ, ଯେଉଁ ଆମେ ଯାହାକୁ ଆମେ ବାର୍ଟର ସିଷ୍ଟମ କହୁ। ଯାହାଫଳରେ ଯେଉଁମାନେ ଚାଷ କରୁନଥିଲେ, ତାଙ୍କ ପାଖରେ ମଧ୍ୟ ଯଥେଷ୍ଟ ଖାଦ୍ୟ ଥିଲା। ସମସ୍ତଙ୍କ ପାଖରେ ଯଥେଷ୍ଟ ଥିଲା, ମାତ୍ର କାହା ପାଖରେ ଆବଶ୍ୟକତା ଠାରୁ ଅଧିକ ନଥିଲା, କାରଣ କାହା ପାଖରେ ଗ୍ରୀଡ୍ ନଥିଲା। ଯେହେତୁ ଲୋଭ କାହାକୁ ଗ୍ରାସ କରିନଥିଲା। ଜମି କାହାର ମାଲିକାନା ନଥିଲା, କାରଣ ତାହା ବସୁନ୍ଧରା ମାଙ୍କର ଥିଲା। ଘର ସମସ୍ତେ ମିଳିମିଶି ତିଆରି କରୁଥିଲେ। ଯାହାର ଆବଶ୍ୟକତା ହେଉଥିଲା, ନିଜର ଯିବାର ସମୟ ହେଲେ ତାଙ୍କୁ ଦେଇ ଦେଇ ଯାଉଥିଲେ। ମୁଁ ବାଲ୍ୟକାଳରେ ସୀତାଙ୍କୁ ଜାଣିନଥିଲି, ସେ ବିଦେହରେ ଏବଂ ମୁଁ କୋଶଳରେ, ଏକ ଭିନ୍ନ ଦୁନିଆ। କିନ୍ତୁ ମୁଁ ରାମଙ୍କୁ ଜାଣିଥିଲି, ଯିଏ ଦିନେ ମହାରାଜ ହେବେ। ଅନେକ ତାଙ୍କର ଶାରୀରିକ ଓ ମାନସିକ କ୍ଷମତା ବିଷୟରେ, ତାଙ୍କର ଶାସ୍ତ୍ର ଜ୍ଞାନ ବିଷୟରେ ପ୍ରଶଂସା କରନ୍ତି। କିନ୍ତୁ ମୁଁ ତାଙ୍କର ଆଉ ଗୋଟିଏ କଥା ବା ଗୁଣ ବିଷୟରେ ଜ୍ଞାତ ଥିଲି, ଯାହା କୋଶଳର ସମସ୍ତ ଲୋକଙ୍କୁ ଜଣା। ତାହା କ'ଣ? ତାହା ହେଉଛି, ଯେତେବେଳେ ପରିବାରରେ ବା ସମାଜରେ କୌଣସି ମତାନ୍ତର ହେଉଥିଲା, ତାଙ୍କୁ ତାଙ୍କ ପିତା ତାଙ୍କର ସହାୟତା ଲୋଡ଼ୁଥିଲେ। ମୁଁ ଏଭଳି ଅନେକ କାହାଣୀ ଶୁଣିଛି, କିଭଳି ସେ ନ୍ୟାୟ ବିଚାର କରୁଥିଲେ ଏକ ଶ୍ରଦ୍ଧାର ନଜର ସହିତ। ଲୋକ କହନ୍ତି ତାଙ୍କର ପ୍ରବଳ ଜ୍ଞାନ ଏବଂ ଏହା ସମ୍ଭବ କାରଣ ସେ ଉର୍ଦ୍ଧ୍ୱ ଲୋକର ହାୟର ନଲେଜ ସହିତ, ହାୟର ୱିଜଡମ୍ ସହିତ ସେ ଏଟ୍ୟୁନ୍ଡ ଥିଲେ। ତେଣୁ ମୁଁ ଜାଣିପାରୁଥିଲି ବା ଭାବୁଥିଲି, ସେ ନିଶ୍ଚିତ ଭାବରେ ମୁଁ ଯାହାକୁ ଖୋଜୁଛି ତାଙ୍କୁ ବି ଜାଣିଥିବେ।
ଯେହେତୁ ସେ ଏଟ୍ୟୁନ୍ ଥିଲେ ହାୟର ୱିଜଡମ୍ ସହିତ, ଯଦି ସେ ସବୁ ଜାଣିଛନ୍ତି ଏବଂ ମୁଁ ଯାହାକୁ ଖୋଜୁଛି ସେ ସେଇ ଉର୍ଦ୍ଧ୍ୱ ଲୋକର, ତେବେ ସେ ଆଶା କରୁଛନ୍ତି ସେ ବୋଧେ ତାଙ୍କୁ ବି ଜାଣିଥିବେ। ରାମଚନ୍ଦ୍ର ଆମର ଭବିଷ୍ୟତର ରାଜା ହୋଇଥିବାରୁ ଆମ ଦୁନିଆରେ କୌଣସି ବିଶୃଙ୍ଖଳା ହେବ ନାହିଁ ବୋଲି ମୋର ବିଶ୍ୱାସ ଥିଲା। ଦକ୍ଷିଣର ଜଙ୍ଗଲରେ କିଛି ବିଶୃଙ୍ଖଳିତ ଶାସନ ବିଷୟରେ ଶୁଣିବାକୁ ମିଳୁଥିଲା, କିନ୍ତୁ ସେମାନେ ଆମର ଶାନ୍ତିପୂର୍ଣ୍ଣ ଜୀବନକୁ ଠାରୁ ବହୁତ ଦୂରରେ ଥିଲେ। ତେଣୁ ଆମ ଦୁନିଆ ଅଭେଦ୍ୟ ମନେ ହେଉଥିଲା। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସାମାନ୍ୟ ଭୁଲ ବୁଝାମଣା ହେଉଥିଲା, ମାତ୍ର ତାର ସମାଧାନ ସହଜରେ ହେଉଥିଲା। ଏହା ଥିଲା ମୋର ବାଲ୍ୟକାଳ। ଆଜି ଆମେ ଏତିକି ନେବା ଦିବ୍ୟାନୀଙ୍କର ଜନ୍ମ ଏବଂ ତାଙ୍କର ବାଲ୍ୟକାଳ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି। Thank you, thank you, masters.